ଚାଲ ଦେଖିବା ଆଜି ହନୁମାନଙ୍କ ଭିକ୍ଷା କେମିତି କ'ଣ ହେଉଛି। ତ ମୋ ପାଖରେ, ମୋ ସାଙ୍ଗରେ ଆଉ ବି ଲୋକ ଅଛନ୍ତି, କିଏ କିଏ ଅଛନ୍ତି ଚାଲ ତ ମୁଁ ଦେଖାଉଛି। ତ ଗାଇସ୍, ଏବେ ମୁଁ ଚାଲିଲି ବେଗ୍ ଆଉ ଖାତା ଅଖା ନେଇକି। ଗାଇସ୍, ଫାଇନାଲି ଏବେ ଆମେ ପଳେଇ ଆସିଛୁ ହନୁମାନଙ୍କ ଚାଉଳ ଆଦାୟ କରିବାକୁ। ତ ଗାଇସ୍, ଇଏ ମୋତେ କହୁଛି କି ତା ମୁହଁ ନ ଆଣିବା ପାଇଁ ହେଲା। ଇଏ ଦେଖ, ଆ ମୁହଁ ଦେଲା ଏଇଟା ହେଲା। ଇଏ ହେଲା ମୋ ଦାଦା ପୁଅ, ମାନେ କି ମୋ ସାନ ଭାଇ। ତ ଆମେ ଦୁଇ ଜଣ ଆସିନୁ, ଆମ ସାଙ୍ଗରେ ଆଉ ଦୁଇ ଜଣ ଆସିଛନ୍ତି, ଯିଏକି ସେ ଆଗରେ ଗଲେ। ତ ଚାଲ ଯିବା, ଆଜି କେଉଁଠୁ କ'ଣ ଆରମ୍ଭ ହେଉଛି, କେଉଁଠି ଶେଷ ହେଉଛି, ଚାଲ ଦେଖିବା। ଭାଇ, ସେ ଆରମ୍ଭ ଆମର ଏଇ ଘରଠାରୁ ଆରମ୍ଭ ହେଲା। ତ ଚାଲ ଆଗ ଯାଇ କେଉଁଠୁ କ'ଣ ହେଉଛି ଚାଲ ଦେଖିବା। ଆଉ ତ ଗାଇସ୍, ଏବେ ଟିକେ ଆସିଥିଲି ଖାଇବା ପାଇଁ ଆଉ ଖାଇକି ଯାଉଛୁ। ତ ସାଡ଼େ ମୋ ସାଙ୍ଗ ଦୁଇଟା ଅଛନ୍ତି, ତ ସିଏ ଆଦାୟ କରୁଛନ୍ତି। ଏବେ ମୁଁ ପଳେଇ ଆସିଥିଲି ଟିକେ ଖାଇବା ପାଇଁ। ଆଉ ମୋ ପଛରେ ଦେଖୁଛ ସେଠି ଏଇ ଯେଉଁ ଆଙ୍ଗୁଠି ସିଧା ଯେଉଁଟା ନୁହଁ, ସେଇଠି ଖାଇକି ଆଇଲି ଇଚ୍ଛା। ଆଉ ଚାଲ ଯିବା ଆଉ ଆଦାୟ କରିବା। ଆଉ ତ ଫାଇନାଲି ଚାଉଳ ଆଣିକି ଆସିଯାଇଛି ଘରକୁ। ଆଉ ଘରକୁ ଯାଉଛି ଏବେ ଅଣ୍ଡା ପାଇଁ ଦୋକାନକୁ। ତ ମୁଁ ତ ଅଣ୍ଡା ଖାଇବିନି, ଆମର କାମ ଯେହେତୁ ହେଉଛି, ତ ସେଥିପାଇଁ ଅଣ୍ଡା ଖାଇବେ କାମ ହେଲା। ତ ଚାଲ ଯିବା। ଆଉ ଚାଉଳ ତ ଆଦାୟ ସଇଲା, ଦେଖିଲ ଖରା ଯେଉଁ ଭଳିଆ ଭାଇ ଦେଖ କେତେ କମେଇ ସାରିଲା। ଇଏ ରହିଲା ଆମର ଏଠି ରୋଷେଇ ହେଉଛି, ତ ସଉଦା ସବୁ ନେଇ ଆସିଛି। ଆଉ ଥଣ୍ଡା ହେଇଛି, କିନ୍ତୁ ଆହୁରି ଥଣ୍ଡା ହେଇଛି। ଆଉ ଇଏ ଦେଖ, ଏଠି ତାଙ୍କର ବାଲି ଚଲା ଚାଲିଛି, ଦାଦା ଭାଇ ଆଉ ବାଲି ତାଙ୍କର ଚଲା ଚାଲିଛି। ତ ଗାଇସ୍, ଇଏ ଦେଖ, ଏବେ ଖାଇବାକୁ ନେଇକି ଯାଉଛି। ଆମର ସେଠି କାମ ହେଉଛି। ତ ଇଏ ଦେଖ, ଜୁମ୍ କରି ଦେଖାଉଛି। ତ ସେଠି କାମ ହେଉଛି ଆଉ ଏବେ ଖାଇବାକୁ ନେଇକି ଯାଉଛି। ତ ଚାଲ।
କଣ କରିବା କୁହନ୍ତୁ?
ଭାତଟେ ହବ।
ଭାତଟେ ହବ।
ଡାଲିଟେ ହବ।
ଆଚ୍ଛା, ଚିକେନ ଟା।
ତ ଗାଇସ୍, ଫାଇନାଲି ଆମର ଖାଇବା ପିଇବା ସରିଗଲା। ତ ଇଏ ରହିଲେ ତାଙ୍କର ଦୁଇ ଜଣ, ସେଠି ତାଙ୍କର ଭାଇ କାମ କରିବାକୁ ଲାଗିଗଲେ। ଆଉ ବାସ୍ ମୁଁ ଏବେ ଇଏରେ ବସିଛି। ତ ଭାଇ ସରିଲା ଭାଇ, ଆମର ଖାଇବା ପିଇବା ଏଇଠି ସବୁ ସରିଯାଇଛି। ଆଉ ଇଏ ଦେଖ, ଜରି ଖାଉଛି। ଇଏ ଆମ ଛେଳି ନୁହଁ, କାହା ଛେଳି କେଜାଣି ଜାଣିନି। ତ ଇଏ ଦେଖ, ଜରି ଖାଉଛି ତାର। ଗାଇସ୍, ଫାଇନାଲି ମୋର ଇଟା ହାତରୁ କାମ ସରିଗଲା ଆଉ ମୁଁ ଚାଲିଲି ଏବେ ଘରକୁ। ତ ଗାଇସ୍, ଏବେ ହଁ ଦେଖ, ମୁଁ କେଉଁ ପଟେ ଆସିଥିଲି। ତ ସେଠି ଚାଲିଛି କାମ ଆଉ ବାପା ବି ପଳେଇ ଆସିଲେ, ତ ସେଥିପାଇଁ ମୁଁ ପଳେଇ ଆସିଲି ଘରକୁ। ତ ମୋର ତ ଏବେ ଅଛି ହନୁମାନଙ୍କ କତିରେ କାମ, କାହିଁକି ନା ପଣା ସଂକ୍ରାନ୍ତି ଆସୁଛି, ତ ସେଥିପାଇଁ ଆମେ ଯିବୁ ଏବେ ଭିକିଆ ଆଦାୟ କରିବାକୁ। ତ ସକାଳେ କିଛି ଦେଖେଇ ପାରିନଥିଲି, କାହିଁକିନା ପୁରା ଖରା ହେଉଥିଲା ଆଉ ମାନେ ଭିଡ଼ିଓ କରିବାକୁ ଟାଇମ୍ ମିଳୁନଥିଲା। ତ ଏବେ ଟାଇମ୍ ମିଳିବ ଆଉ ଭିଡ଼ିଓ କରିବା। ତ ଚାଲ, ଆଉ ଅଳ୍ପ କିଛି ଘର ଅଛି ଆଉ। ତ ଗାଇସ୍, ଫାଇନାଲି ଏବେ ଆମେ 4ଟା ବେଳେ ପଳେଇ ଆସିଲୁ ଆଦାୟ କରିବା ପାଇଁ। ଇଏ ଦେଖ, ତ ଆମେ ଯାଉଛୁ ଏବେ ଆଦାୟ କରିବା ପାଇଁ ପୁଣି ଥରେ। କେବଳ ଆମ ଗାଁଟା ହିଁ ଆଦାୟ କରୁଛୁ। ଆମକୁ ଏବେ ମେଘ ପୁରା ହଇରାଣ କରିଦେଇଛି। ତ ଇଏ ଦେଖ, ତ ମୋତେ ଟିକେ ଥଣ୍ଡା ହେଇଯାଇଛି, ଭଏସ୍ ଟିକେ ଭଲ ଆସୁନଥିବ। ତ ମେଘ ତ ଆମକୁ ପୁରା ହଇରାଣ କରିଦେଇଛି, ଦେଖିପାରୁଥିବ। ମେଘ ଟିକେ ଛାଡ଼ିଲା ପରେ ପୁଣି ଥରେ ଆସିଛୁ ଆଦାୟ କରିବାକୁ। ଆଉ ତ ଚାଲ ଯିବା ଆଗକୁ, କ'ଣ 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 ଆଉ ଚାଲ ଦେଖିବା। ତ ଗାଇସ୍, ଫାଇନାଲି ଏବେ ହନୁମାନଙ୍କର ଭିକ୍ଷା ଆଦାୟ ସରିଗଲା ଆଉ ସରୁ ସରୁ ରାତି ବି ହେଇଗଲା। ହେଇ ଦେଖ, ତ ମୋତେ ଏବେ ପୁରା ଥଣ୍ଡା ଜ୍ୱର ହେଇଯାଇଛି। ଆଉ ବାସ୍ କେମିତି କ'ଣ ଏ ଭିଡ଼ିଓଟା ଏଡ଼ିଟିଂ କରି ପୋଷ୍ଟ କରିବାର ଅଛି। ତ ମୁଁ ଏବେ ଏଡ଼ିଟିଂ କରିବି ଏଇଠି ଜଷ୍ଟ। ଭାଇ, ଇଏ ହେଲା ମାନେ କି ଗୋଟେ ମିଡ଼ିଲ୍ କ୍ଲାସ୍ ବ୍ଲଗରର ବାସ୍ କିଛି ସାମାନ। ଆଉ ଏ ଦେଖ, ବାସ୍ ଏଇଥିରେ ମୋବାଇଲ ରଖେ ଆଉ ଏଡ଼ିଟିଂ କରେ। ଆଉ ମୋ ପାଖରେ ଏବେ ଅଛି ନଥିଙ୍ଗ 3A। ତ ରହିଲି, ଜୟ ଜଗନ୍ନାଥ। ତ ପୁରା।